ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ସରରୁ ବାହାର କରିକି ଗୁଆ ଘିଅ ପ୍ରସ୍ତୁତ କରିବା। ଘରେ ଆମେ ବହୁତ ସହଜ ଉପାୟରେ ଆମେ ସେ ଘିଅଟା ବାହାର କରିପାରିବା। ଗାଁ ମାନଙ୍କରେ ଯେମିତି ସବୁ ଗୁଆ ଘିଅ କରନ୍ତି, ସେମିତି ଆମେ ଗୁଆ ଘିଅ ଗୋଟେ ଭଲ ଭାବରେ ଆମେ ପ୍ରସ୍ତୁତ କରିବା। ଆମର ଗାଈର କ୍ଷୀର ଆସେ। ଗାଈ କ୍ଷୀର ମୁଁ କ'ଣ କରେ, ସବୁଦିନ ସିଝା ହେଲା ପରେ ମୁଁ ସାର ସରଟା ଗୋଟେ ଟିଫିନ୍ ବକ୍ସରେ କାଢ଼ିକି ମୁଁ ତାକୁ ରଖିଦିଏ। ସେଇଟାକୁ ମୁଁ ଫ୍ରିଜ୍ରେ ରଖେ। ସେଇଟା 15 ଦିନ 20 ଦିନ ଏମିତି ରଖିଦେଲା ପରେ ସେ ଟିଫିନ୍ଟା ମୋର ଫୁଲ୍ ହେଇଯାଏ। ତାପରେ ମୁଁ ତାକୁ ଘିଅ ମାରେ। ମୁଁ ଏମିତି କେବେଠୁ ବି ଘିଅ ମାରୁଛି। ଆଉ ସେଇ ଗୁଆ ଘିଅଟା ଘରେ ଖାଇବାକୁ, ମାନେ ସାଧା ଆଇଟମ୍ ଅରୁଆ ଡାଲମାରେ ଖାଇବାକୁ ଆଉ ଯେକୌଣସି ସାଧା ପଲଉ ଫଲଉ କରିବାକୁ ବହୁତ ଭଲ ଲାଗିବ। ଅରୁଆ ଡାଲମାରେ ବି ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ସେଇ ଗୁଆ ଘିଅଟା ବହୁତ ସହଜ ଉପାୟରେ ଆମେ ଘରେ ବନେଇ ପାରିବା। ସେଇଟା ସରଟାକୁ ରଖିଦେବେ। ରଖିଦେଲା ପରେ ସେଇଟା ଟିଫିନ୍ ଯେତେବେଳେ ଫୁଲ୍ ହେଇଯିବ, ତାକୁ ଯେଉଁଦିନ ଘିଅ ବି ମାରିବେ, ତାକୁ 2-3 ଘଣ୍ଟା ପୂର୍ବରୁ ତାକୁ ଫ୍ରିଜ୍ରୁ ଆପଣମାନେ କାଢ଼ିଦେବେ। କାଢ଼ି ଦେଇକି ସେଇଟାକୁ ସରଟାକୁ ମାରିଲେ ଲହୁଣୀ ବାହାରିବ। ସେଇ ଲହୁଣୀକି ଆମେ ଗ୍ୟାସ୍ରେ ବସେଇକି ତାକୁ ଆମେ ଘିଅ ପ୍ରସ୍ତୁତ କରିପାରିବା। ମୁଁ ସେଇ ଗୁଆ ଘିଅଟା ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏମିତି ଘରେ ସବୁ ଗୁଆ ଘିଅ ମାରେ। ଆମର ଯେଉଁ ସବୁ ଗାଈର କ୍ଷୀର, ଗାଈ କ୍ଷୀର ଯେଉଁ ଆସେ, ଓମଫେଡ଼ କ୍ଷୀର ଆସେନି, ଗାଈ କ୍ଷୀର ହିଁ ଆସେ। ଗାଈ କ୍ଷୀରର ସର ସବୁ ମୁଁ ବାହାର କରିକି ଏମିତି ଗୋଟେ ଟିଫିନରେ ରଖିଦେଇକି ମୁଁ ତାକୁ ଏମିତି ଗୋଟେ ଗୁଆ ଘିଅ ମାରେ। ଏଇଟା ବହୁତ ସହଜରେ ଆପଣ ଘରେ ବି ତିଆରି କରିପାରିବେ। ତାହେଲେ ମୁଁ କେମିତି ମାରୁଛି, ସେ ଗୁଆ ଘିଅଟା କେମିତି ମୁଁ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ଦେଖିଲା ପରେ ଘରେ ଆପଣମାନେ ମାରିବେ, ଖାଇବେ। ଦେଖିବେ, ଗୁଆ ଘିଅଟା ସବୁ କାମରେ, ଯେକୌଣସି ପୂଜାପୂଜିରେ ବି ଆପଣ ଏଇ ଘିଅଟାକୁ ଆପଣ ବି ଲଗେଇ ପାରିବେ, ଖାଇବାରେ ବି ଲଗେଇ ପାରିବେ। ବହୁତ ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ପ୍ରଥମରୁ, ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର ବି ମଧ୍ୟ କରିପାରିବେ। ଏଇ ଘିଅର ବାସ୍ନା ବହୁତ ବଢ଼ିଆ, ଗୁଆ ଘିଅ ବାସ୍ନା ଯେଉଁଠି ହାତ ଲାଗିଲେ ତା ବାସ୍ନାଟା। ଖାଲି ଗୁଆ ଘିଅ, ଅରୁଆ ଭାତରେ ଗୁଆ ଘିଅ ଟିକେ ପକାଇଦେବେ, ଲୁଣ ଟିକେ ପକାଇଦେବେ, ତା ସହିତ ଟିକେ ଲଙ୍କା ଲେମ୍ବୁ ଲୁଣ ଟିକେ ହେଇଗଲେ ସେ ଗୁଆ ଘିଅ ଆରାମସରେ ସେ ଭାତ ମାନେ ଖାଇ ହେଇଯାଏ, ଭାତ ପଳାଏ। ତାହେଲେ ଚାଲନ୍ତୁ ଯିବା ଏବେ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା କେମିତି ଆମେ ଗୁଆ ଘିଅ ତିଆରି କରୁଛେ। ତା ମୁଁ ବର୍ତ୍ତମାନ ଆପଣମାନଙ୍କୁ ରେସିପି ଦେଖେଇବି, ଆପଣମାନେ ଦେଖିବେ। ଆମେ ଏଠି ଗୁଆ ଘିଅ ମାରିବା। ଗୁଆ ଘିଅ ମାରିବା ପାଇଁ ମୁଁ ଏଇଠି ସର ନେଇଛି। ମୁଁ ସର ସବୁ ଯେଉଁ କ୍ଷୀର ସିଝା ହୁଏ, ମୁଁ ସେଇଥିରୁ ସର ସବୁ କାଢ଼ିକି ଏମିତି ଫ୍ରିଜ୍ରେ ରଖିଥିଲି। ଗୋଟେ ଟିଫିନ୍ ସର ହେଇଯାଇଛି। ଇଏ ହେଲା କ୍ଷୀରର ସର, ଆଉ ଇଏ ହେଲା ପାଣି, ଇଏ ହେଲା ବରଫ ନେଇଛି। ଆମେ ଏଇ ସରଟାକୁ ଗ୍ରାଇଣ୍ଡିଙ୍ଗ କଲେ ଆମର ଏଥିରୁ ଲହୁଣୀ ବାହାରିବ। ବର୍ତ୍ତମାନ ଆମେ ଆକୁ ଲହୁଣୀ ବାହାର କରିବା। ମୁଁ ଏଇଥିରେ ଦେଉଛି, ଏଇ ସରକୁ ଗ୍ରାଇଣ୍ଡରରେ ଦେଉଛି। ଏଇଠି ମୁଁ ସର ଦେଇଦେଇଛି। ଏଇଠି ମୁଁ କିଛି ପାଣି ଦେଉଛି ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ମୁଁ ଏଇଠି ପାଣି କିଛି ଦେଇଦେଲି। ଏଇଠି 2ଟା ବରଫ ଦେଉଛି। ଆକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କଲେ ଏଇଥିରୁ ଆମର ଲହୁଣୀ ବାହାରିବ। ବର୍ତ୍ତମାନ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିବା। ସେ ସରଟାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ଦେଇଦେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ଆମେ ଏଥିରୁ ଲହୁଣୀ ବାହାର କରିବା। ଏଇଠି ଆମର ଦେଖନ୍ତୁ, ମୁଁ ଏଇ ସରଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମର ଦେଖନ୍ତୁ, ଏଇ ଲହୁଣୀ ଆମର ଏଇଠି ବାହାରି ପଡ଼ିଲା। ଏଇ ଲହୁଣୀଟାକୁ ଆମେ ଗୋଟେ ଜାଗାକୁ ବାହାର କରିବା, ଯେଉଁ ଜାଗାରେ ଆମେ ଘିଅ ମାରିବା, କଢ଼େଇ ହେଉ, ଡେକ୍ଚି ହେଉ, ଯେଉଁଥିରେ ଆମେ ଘିଅ ମାରିବା, ସେଇ ଜାଗାକୁ ବର୍ତ୍ତମାନ ଏଇ ଲହୁଣୀଟାକୁ ଆମେ ଛାଣିକି ବାହାର କରିବା। ମୁଁ ଏଇ ଗ୍ରାଇଣ୍ଡରରୁ ବର୍ତ୍ତମାନ ମୁଁ ଆକୁ ବାହାର କରିଦେଲି, ଲହୁଣୀଟାକୁ ବାହାର କରିଦେଲି। ଆକୁ ଏଇଭଳି ଭାବରେ ଆମେ ଏମିତି ଛାଣିଦେବା। ଆକୁ 2ରୁ 3 ମିନିଟ୍ ଆମେ ଏମିତି ଗ୍ରାଇଣ୍ଡିଙ୍ଗ ବୁଲେଇ ଦେଲେ ଏଥିରେ ଆମ ସରରୁ ଆମର ସବୁ ଏମିତି ଲହୁଣୀ ଆମର ହେଇକି ଆଇସ୍କ୍ରିମ୍ ଟାଇପ୍ର ହେଇକି ବାହାରି ପଡ଼ିବ। ଆଉ ବାକି ଏଇଥିରେ ଯେଉଁ ପାଣି ଥିବ, ଆଉ ଟିକେ ଏମିତି ଘୁରେଇ ଦେଲେ ଆଉ ବାକି ଯାହା ଥିବ ଏଇଥିରୁ ଏମିତି ବାହାରି ପଡ଼ିବ ଆଉ ଟିକେ ଲହୁଣୀ। ଏଇ ଯେଉଁ ପାଣିଟା ରହିଲା, ଏଇ ପାଣିଟାକୁ ମୁଁ ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ଯାହା ବାକି ଲହୁଣୀ ଥିବ ମୁଁ ବାହାର କରିଦେବି। ଏଇଟା ଆମର ଏଇଠି ସବୁତକ ମୁଁ ଲହୁଣୀ ବାହାର କରିଦେଲି। ବର୍ତ୍ତମାନ ଏଇଟା ଖାଲି ପାଣି ହେଇଗଲା। ଏଇ ପାଣିଟାକୁ ମୁଁ ଢାଳି ଦେଉଛି। ମୁଁ ଆଉ ଥରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଏଇଠି ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଦେଖାଇ ଦେଉଛି। ମୁଁ ଆଉ 2 ଚାମଚ ସର ନେଉଛି। ଏଇଠି 2ଟା ବରଫ ନେଉଛି, ବରଫ ବି 2ଟା ପକାଇ ଦେଉଛି ଆଉ ଏଇଠି ପାଣି ଦେଇ ଦେଉଛି। ବର୍ତ୍ତମାନ ଆକୁ ଆମେ ଏମିତି ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ କେମିତି ଆମର ସେ ସରଟା କେମିତି ଆମର ଲହୁଣୀ ବାହାରି ଦେଇଛି। ଦେଖନ୍ତୁ, ଥାକୁଲା ଥାକୁଲା ଆମର ହେଇଯାଇଛି, ପୁରା ଆଇସ୍କ୍ରିମ୍ ଭଳିଆ ପୁରା ହେଇଛି ଏମିତି ହେଇଠି। ଆକୁ ଆମେ ସେ କଡ଼େଇକି ଏମିତି ବାହାର କରିଦେବା। ମୁଁ ଲହୁଣୀ ତକ ମାରି ଦେଇଥିଲି, ମାରି ଦେଇକି କଢ଼େଇରେ ମୁଁ ସବୁ ଇଏ କରିଦେଇଛି। କଢ଼େଇରେ ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ବସେଇଲି। ବର୍ତ୍ତମାନ ଆମେ ଏଇଟାକୁ ଫୁଟିବାକୁ ଦେବା। ଫୁଟି ଫୁଟି ଏଇ ଲହୁଣୀ ପାଣି ଅଂଶ ମରି ମରି ଏଇଥିରୁ ଆମର ଘିଅ ବାହାରିବ। ସେ ଅଟୋମେଟିକ୍ ଜଣା ପଡ଼ିଯିବ, ଏଥିରୁ ଘିଅ ବାହାରିବ ବୋଲି ଅଟୋମେଟିକ୍ ଜଣା ହିଁ ପଡ଼ିଯିବ। ଏଇଠି ଦେଖନ୍ତୁ, ଲହୁଣୀ ଗୁଡ଼ାକ ଏଇଠି ଅଛି, ପାଣି ବି ତା ସାଙ୍ଗରେ ହେଇ ବାହାରି ପଡ଼ିବ। ଏମିତି ପାଣି ପାଣି ବାହାରିବ। ଏଇ ପାଣି ପୁରା ଫୁଟି ଫୁଟିକି ମଲା ପରେ ଏଇଥିରୁ ହିଁ ଆମର ଘିଅଟା ବାହାରି ପଡ଼ିବ। ବର୍ତ୍ତମାନ ଆକୁ ଆମେ ଏମିତି ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଏମିତି ସ୍ଲୋ ଜାଳରେ ଆମେ ଆକୁ ଫୁଟିବା ପାଇଁ ଦେବା। ଏଇଠି ଆମର ଦେଖନ୍ତୁ କେମିତି ଆମର ସେ ପାଣି ଅଂଶଟା ପୁରା ମରିକି କେମିତି ଘିଅ ଆମର ବାହାରିଲାଣି। ବର୍ତ୍ତମାନ ମୁଁ ଅଧଘଣ୍ଟେ ପରେ ମୁଁ ଫୁଟିବା ପାଇଁ ମୁଁ ଆକୁ ଛାଡ଼ି ଦେଇଥିଲି। ସେଇଟା ପାଣିଟା ମାନେ ଫୁଟି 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 ସେ ଯେଉଁ ଘିଅ ଯେଉଁ ଲହୁଣୀ ଆମେ ମାରିଥିଲେ, ପାଣି ଅଂଶ ସେଇଟା ଧୀରେ ଧୀରେ ପ୍ରଥମେ ହାଇରେ ରଖିଥିଲି, ତାପରେ ହାଇରେ ଫୁଟିଲା ମାନେ ସ୍ଲୋ କରିଦେଲି। ସ୍ଲୋରେ ସେଇଟା ଫୁଟି ଫୁଟି ସେ ପାଣି ମାନେ ମରିଗଲା। ସେ ପାଣି ଅଂଶଟା ମରିଗଲା ପରେ ଦେଖନ୍ତୁ ଆମର କେମିତି ଏବେ ଆମର ଗୁଆ ଘିଅଟା ପୁରା ବାହାରିଗଲାଣି, ପୁରା ଖାଣ୍ଟି ଗୁଆ ଘିଅ। ଏଇ ଖାଣ୍ଟି ଗୁଆ ଘିଅଟା ଅରୁଆ ଭାତରେ ଖାଇବାକୁ, ଗୁଆ ଘିଅ ପକାଇ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେକୌଣସି ପର୍ବପର୍ବାଣୀ ହେଉ, ସଂକ୍ରାନ୍ତି ହେଉ, ଗୁରୁବାର ସୋମବାର ହେଉ, କାର୍ତ୍ତିକ ମାସ ବର୍ତ୍ତମାନ, ଏଇଥିରେ ସବୁ ଗୁଆ ଘିଅ ବର୍ତ୍ତମାନ ଭାତରେ ପକାଇ ଖାଇବାକୁ, ଡାଲମା ଛୁଙ୍କ କରିବାକୁ ବର୍ତ୍ତମାନ ଗୁଆ ଘିଅଟା ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମର ଏଇଠି ଘିଅଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଥିରେ ଯେଉଁ ସବୁ ଯାହା ସବୁ ଲହୁଣୀ ଥିଲା, ବର୍ତ୍ତମାନ ଲହୁଣୀରୁ ସବୁ ଆମର ଘିଅ ବାହାରିଗଲାଣି, ତଳେ କଳା ଅଂଶ ବି ଟିକେ ପଡ଼ିଗଲାଣି। ତେଣୁ ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗୋଟେ ବଟଲରେ ଭର୍ତ୍ତି କରିବା। ଘିଅଟା ଆମର ଏଇଠି ଥଣ୍ଡା ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ କାଚର ଗୋଟେ ବୋତଲଟେ ନେଇଛି। ଏଇ ବୋତଲ ଭିତରେ ଆମେ ଏମିତି ଚାମଚରେ ଘିଅ ଗୁଡ଼ା ପୂରେଇ ଦେବା। ଏବେ ଆମର ଗୁଆ ଘିଅଟା ପ୍ରସ୍ତୁତ ହେଇଗଲା। ମୁଁ ସବୁତକ ଘିଅ ତକ ବୋତଲରେ ମୁଁ ତାକୁ ରଖିଦେଲି। ଦେଖନ୍ତୁ, ତାହେଲେ ରହୁଛି, ଧନ୍ୟବାଦ, ବାଏ ବାଏ।